ମୁଁ ଏମିତି ବେକାରିତା କରିଛି, ସବୁ ଡେଇଁବାର ଚାନ୍ସ ନାହିଁ।
ହାତ ଗୋଟେ ଗଳି ଯାଉଛି, ଗୋଟେ ମୁଠି ଗଳି ଯାଉଛି ତା ଭିତରେ।
ଫଟୋ ଉଠେଇ ନେଇ ଦେଖିବି।
କାତି ଗୋଟେ ଦେଖିବା, ବାହାର ଭାଙ୍ଗି ହବ ଗୋଟେ କାତି।
ବାସ୍।
200 ଟଙ୍କା ଆମ ମାନେ ହାଲକା ରେଟ୍ଟା।
ବିହନ ଏଇଟା 20 କିଲୋ ଭଳିଆ ହବ ବୋଧେ। ଓହୋ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ପ୍ରାୟ 9:30 ହେଇଛି। ଗୋଟେ ବୁଲା ଫୋନ୍ କରିଥିଲା, ମୁଁ ଦୋକାନରେ ଥିଲି। ତ କହିଲା ଅଶୋକନା କାଳେ ମାଛ ଫାଛ ବହୁତ ଧରିଛି, ପୁରା କୁଇଣ୍ଟାଲ ପାଖାପାଖି ହେବ, ତ ଆସିବା ନାଇକି। ତ ମୁଁ ଜହକି ଦୋକାନରେ ଆସିକି ବର୍ତ୍ତମାନ ଯାଉଛି। ତ ସେଠି ମୁଁ ଯାଇକି ଆପଣ ସେଠାକାର ପୁରା ଭିଉ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଗାଁରେ ତ ଅଶୋକନା ନଈରେ ବସେଇଥିଲା ଯୋଉ ଡିଆଁ ଜାଲ। କେତେ କିଲୋ ମାଛ ଏଟା?
ଏବେ ଉଠିଲୁ।
କେତେ କିଲୋ ମାଛ? ଲୋକମାନେ କେତେ ଘେରିଛନ୍ତି କାର ବୋଲା। କେତେ କିଲୋ ମାଛ ଇଏ?
7 କିଲୋ।
7 କିଲୋ।
12 କିଲୋ ଗୋଟେ ଅଛି।
ନା, 15 କିଲୋ ଭଳିଆ ହବ ବୋଧେ।
ଏଇଟା 12ରୁ 15 କିଲୋ ହବ।
7 କିଲୋ କି 8 କିଲୋ?
ଏଇଟା 10 କିଲୋ ଉପରେ ହବ।
ନା, କହୁଛି 15 କିଲୋ ଭଳିଆ ହବ।
ଗ୍ୟାରେଣ୍ଟି ଦଉଛି।
ମୁଁ କହୁଛି 15 କିଲୋ ହବ। କାଇଁ ମାନେ 14 କିଲୋ ଭଳିଆ ହବ।
15 କିଲୋ।
ସେଇ ଖାଉନି।
ଏଇଟା ନଉନା।
ନନ୍ଦୁ, କେତେ କିଲୋ ହବ କଣ ତ ଅନୁମାନିକ? 14 କିଲୋ ଭଳିଆ ହବ। ଚିନ୍ତାନା ଦିନେ ଏଇଭଳିଆ ଧରିଥିଲା, ଚିନ୍ତାନା ଧରିଥିଲା ଏଇଭଳିଆ ଗୋଟେ, ମପା ହେଲା ପୁରା 14 କିଲୋ।
ଯୋଉଟା ଅଛି 20 କିଲୋ।
ହଁ, ସେଟା ହଁ ହେଇଥିବ କଣ। ତ ଗାଈ ଦେଖିପାରୁଥିବେ, ଅସନା ବର୍ତ୍ତମାନ ତାକୁ କଟା ହବ, କଟା ହେଇକି ତାକୁ ବଣ୍ଟା ହବ ସବୁ, ମାନେ ବିକା ହବ। ପାଣି କେତେ ଅଛି?
ଡେଇଁ ପଡ଼ିବ ପାଣି।
ନଈର ପାଣି କେତେ ଅଛି? ଫୁଲ?
ଏଇଟା ଫାଷ୍ଟ ଶିକାର 20 ଟଙ୍କା କଏନ। ସେଟା ବୁଝିବ ନା, ସେ ଯୋଉ ବଡ଼ ମାଛ ନା, ତା ଆଖିରେ ପଶି ତଳେ ବାହାରେ, ତଳେ ଭାଙ୍ଗିକି ପଳେଇବ। ଆଜି ଆଇତ କହିଲା 15 ଦିନ ହେଲା।
ଉଠୁଛନ୍ତି।
ତାପରେ ଯୋଉ ଯାଇଛି ନେଟ ହାବୁଡୁଛି, କହିଲା ଆଉ ମୁଁ ଯାଇପାରିବିନି।
ପିଲାମାନେ ସ୍କୁଲ ନ ଯାଇକି ସବୁ ଦେଖୁଛନ୍ତି ସବୁ ମାଛ। ଆହୁରି କେତେ ଦୁନିଆ ଲୋକ ବି ଆସୁଛନ୍ତି, ଆସିକି ଦେଖିକି ଗଲେଣି ମାଛ ସବୁ ଅଲଗା ଅଲଗା ୟୁନିଭର୍ସରୁ। କାଠି ଏଇ ବଡ଼ କିଏ ବି ଯା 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 ଜଗିବୁ ଯା। ତ ଫ୍ରେଣ୍ଡ, ତ ଆହୁରି ବି ଦୁନିଆ ମାଛ ଧରା ହେଇଛି, ଚାଲ ଦେଖିକି ଆସିବା। ସେ ଯୋଉ କହୁଛନ୍ତି ବଡ଼ ମାଛ ବୋଲି, କାଇଁ ବଡ଼ ମାଛ କାଇଁ?
ୟାର ଭିତରେ ଅଛି ଆହୁରି।
ଫ୍ରିଜ ଭିତରେ ତ, ଫ୍ରିଜ ଭିତରେ ରଖା ହେଇଛି ମାଛ ବର୍ତ୍ତମାନ। ଏଇ ଯୋଉ ଦେଖ, ଏଟା ଗୋଟେ ଫ୍ରିଜ ଭିତରେ, ଆଉ ଭିତରେ କେତେଟା ମାଛ ଅଛି?
ଥିବ।
ବଡ଼ ମାଛଟା ୟା ଦେହରେ ଅଛି।
ହଁ, 10ଟା ଖଣ୍ଡେ ଅଛି, ସେଇଭଳିଆ ମାଛ ଆଉ 10ଟା ଅଛି।
ଲୋମ ଫ୍ରିଜ ବି ଚାଲିଛି, ଫ୍ରିଜ ବି ଚଲା ହେଇଛି ଦେଖିବା।
ଆସି କଟା ହେଇ ପୁରା ହେଇଥିଲ।
ହଁ।
ନା,
ମରିଯାଇଛି। ଓହୋ, ଆଉ ଏଇଟା 20 କିଲୋ ଭଳିଆ ହବ ବୋଧେ। ଓହୋ, ହୁଁ, ଛାଡ଼, ରଖ।
ବରଫ ଦେବାକୁ ନଥିଲା।
ଇସ୍, ବାପ, ଚାଲ ଚାଲ ଚାଲ।
250 ଟଙ୍କା ଖର୍ଚ୍ଚ କରିକି।
ତୁ ଯାଇକିନା କରିବ ଯୋଉ।
କଣ ଲେମ୍ବୁ ନବ? ମାଛ ସବୁ ବୋହି ନେଇ ଯାଉଛନ୍ତି ଆଙ୍କ ଲେମ୍ବୁ।
ଖାଇଦଉନା, କାଇଁ ନେଇଛି?
ମାଛ ସବୁ ବୋହି ନେଇ ଯାଉଛନ୍ତି, ଆଙ୍କର ଲେମ୍ବୁ ଦଳିକି ଖାଇବେ।
ସେ ଟେଷ୍ଟ ଅଲଗା।
ହଁ।
ବୁଲା ଲେମ୍ବୁ ଦଳା ଖାଉଛି।
ତା ଦେହରେ ଅଛି ମାଛ।
ଭାତ।
ନା, ସେଟା ପାଟି କରୁଛନ୍ତି, ଡେଇଁ ପଡୁଛନ୍ତି। ଭୁଣ୍ଡା ଭୁଣ୍ଡା ମାଛ ନା। ଭୁଣ୍ଡା ଭୁଣ୍ଡା ତା କାତି ସବୁ ଭୁଣ୍ଡା ଭୁଣ୍ଡା। ଏଇ, ଆମ ସୁଇଟି ପଚାରିବା କେତେ କିଲୋ ହବ। ସୁଇଟି, କେତେ କିଲୋ ମାଛ ହବ? ହଁ, ଜାଣିନୁ? ଯା, କହିପାରୁନି ଛୁଆ।
ହ୍ୟାଲୋ।
ଯା ସ୍କୁଲ, ଯା ସ୍କୁଲ ଯା।
ପଳେଇ ଚାଲ, ଭାତ ଖାଇ ଚାଲ। ନା, ଦେଖ, ଦେଖିଲା କଣ?
ଯା ଦେଖିବୁ, ଏକା ଭିଡିଓରେ ଦେଖିବୁ ଯା।
ହଁ, ଫଟୋ ଉଠେଇ ନେଇ ଦେଖିବି।
ଫଟୋ ଉଠେଇ ଦେଇଯିବ, ଦେଖିବା ଆଉ କଣ।
ହଁ, ଯାହା ମତେ ବୁଲା ହେରିକା ଡାକୁଛନ୍ତି, କଣ୍ଟେଣ୍ଟ ପାଇଁ ଡାକୁଛନ୍ତି, ଏତିକି ଧନ୍ୟବାଦ।
ନା, ଆମରି ପାଇଁ ତ
ଦୋକାନ ଥିନେ ଡାକୁଛି, ଡାକିଲା ଫୋନ କରି ହେଲା ଧରିଛି ଅସନା।
ମୋର ବାଲାନ୍ସ ନାହିଁ, ଆହୁରି ବେଣୁ ଡାକିଥାନ୍ତି। ଯେତେବେଳେ ସେ ଫ୍ରିଜରେ ସବୁ ବରଫ କୁଟିକି ପକଉଥିଲେ।
ପଳେଇଆ ପଳେଇଆ, କାମ ଦ।
ଡେଇଁ ପଡିବ ମାଛ ଦେଖିକି।
ନା, ସେ ଅଛି ନା, ମରିଯାଇଛି ନା।
ବାପା, ଯୋଉଠି ଡେଇଁବା ଜାଗାରେ ନେ ନା, ତାକୁ ମୁଁ ଏମିତି ବେକାଇଦା କରିଛି, ସବୁ ଡେଇଁବାର ଚାନ୍ସ ନାହିଁ।
କାଠି ଛଡେଇବା ଭାରି।
20 ଟଙ୍କିଆ କାତି ସଦାଇ ଏ 20 ଟଙ୍କା କରିନି ନା, 10 ଟଙ୍କିଆ 20 ଟଙ୍କା।
ଆହୁରି ବଡ ହଉଛି।
ଚାରି ଗୁଣିଆ କାତି କଣ କାତିର ଗୋଲ ନା କଣ?
ହୁଁ।
ଏ ଚାରି ଗୁଣିଆ କାତି।
ଏଟା କି ମାଛ ନା କଣ?
ଭାକୁଡ଼।
ଭାକୁଡ଼।
କଣ ଆଉ କେତେ ବଡ ହେଲେ ଜାଣିବୁ?
ନା, ମାଛ ତ ରୋଇ ମାଛ ଏଇଭଳିଆ, ଭାକୁଡ଼ ମାଛ ଏଇଭଳିଆ, ଆଉ ଜାଣିବୁ କେମିତି?
ମାଛ ବିଷୟରେ ବିଶେଷ।
ହଁ।
ବୁଝିବେ ନା?
ବାସ୍।
ଏ ପାଖରୁ ନେ, ଏ ପାଖରୁ ନେଇକି ଆସିବ ପାଇପାରିବ।
ସୁନନ୍ଦା ଆଇଲାଣି, 2-3 କିଲୋ ସେ ନେଇଯାଉନି।
ହଁ।
ସବୁ ନେଇଯିବ।
ତଳି ମାର ଦୂର ମାର।
ଆଉ ଦେଖୁନୁ, ଗାମୁଛା ବାନ୍ଧିକି 2-3 କିଲୋ ସେ ନେଇଯାଉନି।
ଅସୁବିଧା ଟିକେ ରହିବ।
ହୁଁ, ବୁଦ୍ଧି ଏ ବଞ୍ଚେଇଛି, ମୁଁ କହୁଛି ନା।
ହାଲକା ପଳେଇଛି।
7 ମିନିଟ୍ ନଉଛି ଆଉ ଜୀବନର ଲାଷ୍ଟ 7 ମିନିଟ୍।
କାହିଁକି ଦୌଡ଼େ?
ବାବୁ ତା ଜୀବନର କଣ ସବୁ କରିବ।
କଣ?
ମୋବାଇଲ କଣ କଲୁ?
କଣ?
ଦାଦା।
କେତେ କିଲୋ ମାଛ କହ, କେତେ କିଲୋ?
ମାଇ।
ମାରିଦେବ କିନ୍ତୁ ପାଣି ଭିତରେ ମଣିଷ ଗୋଟେ
ମାଛ ଆମେ ବିହନ କାହାକୁ?
ତ ଦେଖିପାରୁଥିବେ, ବର୍ତ୍ତମାନ କାଠିଟା ଛଡ଼ା ହେଇସାରିଲା ପରେ ତାକୁ କଟା ହବ। କଟା ହେଇକି ଯିଏ ଯାହା ନେଲା ଭଳିଆ ନେବ ପଇସା ଦେଇକି। ତ ନଈଟା ସେଫାକର ଅଛି, ନଈରୁ ଡିଆଁ ଜାଲ ବସିଛି, ତ ପଡ଼ିଛି ସେଇଥିରୁ ହିଁ।
ଆମେ ଗରିବ ଲୋକ।
ମାଛ ନେଲେ ଆମର ସମସ୍ତେ ଖାଇବେ। ମୁଁ ପୁଅ ବିହନ ନେଇନେ ମୋ ପୁଅ ଖାଇବ, ମୋ ଝିଅ ଖାଇବ।
ହଁ, ଚଙ୍ଗ ମଙ୍ଗ ଖାଲି।
ଏଇଥିରୁ ନେଇଯା 2 କିଲୋ ଖଣ୍ଡେ ବଡ ମାଛ। ତମ ପୁଅ ଝିଅ ଖାଇ କଣ କରିବେ? ତମ ପୁଅ ଝିଅ ଖାଇଲେ ଲାଭ ଅଛି।
ନବୀନା ନବୀନା।
ଏଡ଼େ ବଡ଼ ଜୁମ୍ ଜୁମ୍ କରିଦେଇଛି। ଆହୁରି ବଡ଼ ମାଛ।
ଜହ୍ନ ଦେଖାଅ।
ମୋବାଇଲ ଫଟୋ ଉଠେଇ ରଖ। କାତି ହଉଛି ବଡ 2 ଟଙ୍କିଆ।
2 ଟଙ୍କିଆ, 10 ଟଙ୍କା, 20 ଟଙ୍କିଆ।
10 ଟଙ୍କିଆ କମିଗଲା।
କମେଇଦେନି, ଏକା ସାଇଜ ବା 20 10।
ଏ କେତେ କିଲୋ ହବ ଏଇଟା?
ଏଟା ନିହାତି 6-7 କିଲୋ।
ଏ ବଡ ମାଛ।
ନା।
କଣ ମାଛ କଣ ତୁ ଭାବୁଛୁ ଏଟା କଣ ପଥର?
15 କିଲୋ। ସେ ୟୁଟ୍ୟୁବରେ ପଡ଼ିବ 20 କିଲୋ।
କାଲି କଣ କହୁଥିଲା? ଗାଲି କାଟି ନେଇଗଲା ଗାଲି ଆନନ୍ଦ ଏ ଯୋଉ ଗାଲି ନାଗି ନା ମରା ମରା।
କଣ ସେଇଆକୁ ନେଇଗଲେ? ନା ନା, ତୁ ପାରିବୁନୁ।
ସେ ଜାଣିଛନ୍ତି କୁହ, ମୁଁ ଖଣ୍ଡେ ଗାଲି ନବା ନା ମୁଣ୍ଡ ଗୋଡ଼ ଦେବିନି।
କଣ
ତାକୁ ଜଣେ ଡର କାଢିକି ଦେଲା।
ଗାଲି ପାଇଁ।
ଆଁ, ତମ ମୋବାଇଲ କାଇଁ?
ଆମେ ଗାଲି ଫୁଙ୍ଗାଳି।
ଜୁତା ପିନ୍ଧିକି ମାଛ କାଢି ଦେ, ମତେ ଗାଲି ଦେ। ଜୁତା ପିନ୍ଧି ସେଗୁ ଖା କହୁଛି। ହଁ, ସେ ଜାଣିଛନ୍ତି।
ମୁଁ ଦୋକାନକୁ ଯାଇଥିଲି, କେତେ ଜିନିଷ ଆଇନି। ତ ସାନ ପୁଅ ବର୍ତ୍ତମାନ ପଳେଇ ଆଇଲା ମାଛ ଦେଖିତେ, ଶୋଇଥିଲା ଘରେ।
ବନ୍ଦ କାଇଁ କଲ? ଚାଲିଛି ବା। ହଁ,
ଇଏ ପଳେଇ ଆଇଲା ମୋବାଇଲ ଧରିକି। ହଁ, ଚାଲିଛି।
ନା, ବନ୍ଦ।
ଧ ଧ ଧ, ଦେଖଉନୁ ସେଠି।
ସେ କଣ କରୁଛି ଦେଖ, ଚାଲ କହୁଛି, ବନ୍ଦ କର।
ବିଲେଇ ବିଲେଇ ପଳେଇଲା, ବିଲେଇ ପଳେଇଲା।
ସେ କଣ କହୁଛି, ଚାଲିଛି, ବନ୍ଦ।
ମାଛ ଗାଲି ଖିଆ ହେବ, ତା ଟେଷ୍ଟଟା ଯୋଉ ହବ, ମାଛ ଚିନିକି ପକେଇଦବ।
ଆଜି ପାଇଁ
200।
ବାହାଘରିଆ ଥିଲା ସିନା।
230 ବିକୁଛନ୍ତି, ତତେ 200 ଦିଆହବ ଏଇଆ କହିବ।
ଏ କଟା ଲାଗୁଥିଲା ଯେ ଆସିବ, କଟା ମାଛ ନେଇଛନ୍ତି ନା?
ଫ୍ରିଜ ଆବଶ୍ୟକ ନାହିଁ।
ସେଟା ଖୋଲିବନି ନା।
ନା, ଯଦି ଛୋଟ ମାଛ ଅଛି
6 ଟଙ୍କା ନବ ନା?
ନା ନା, 3 କିଲୋ ତ ଉପରେ, ନିହାତି 3 କିଲୋ ଉପରେ, 3 କିଲୋ ଏଷ୍ଟିମେଟ୍।
ଭାଇ, ତମର ବାହାଘରିଆ ରେଟ୍ ଯୋଉ ଚାଲିଥିଲା ଚାଲିଥିଲେ, ତୁମର ଆଉ ଫ୍ରିଜ ଦରକାର ନଥାନ୍ତା।
ନାଇଁ, ଆମେ ଟିକେ ଇଏ ଜବତ ଅଛି ୟା ମାନେ କଣ ଜବରଦସ୍ତ।
ନହେଲେ କେମିତି?
ନାଚ ନହେଲେ କାଞ୍ଚ ଆମେ 5-6 ଦିନ ହେଲା ବୁଲୁଛୁ।
ଆମର ଗୋଟେ ଗୋଟରୁ ପଇଲା ମାଛ କଣ ରାତି ସାରା ପଡୁଛି?
ଗୋଟେ ବେଳେ ଗୋଟେ ଯାହା ପଇଲା ରାତି।
ରାତି ସାରା ଆମେ କଣ ଶୋଇଛୁ?
ରାତିରେ ପାଣିଲା ତ।
ଦେଖିଆ, ଟାଟି ଦେଖିଆ।
ତ ଗାଇସ୍, ତ ବର୍ତ୍ତମାନ ସାନ ପୁଅ କହିଲା ଯୋଉଠି ମାଛଟା ପଡୁଛି ସେଠି ଆମେ ଯାଉଛୁ ଦେଖିତେ, ତ କେମିତି କ'ଣ ରହିଛି ସେଠି ମୁଁ ଯାଇ ଦେଖାଉଛି।
ଏଠି ଆମେ ନୂଆ ବନଉଛୁ, ଡିଆ ନୂଆଟେ ବନଉଛୁ ଏଠି ଗୋଟେ।
ଏଠି ଗୋଟେ ବନା ହେଇଛି।
ଏଇ ଦେଖିବା, ଏଇ ପାଖରେ ଦେଖିବା ନା ଡିଆ।
ଓହୋ, ଚାଲ ମୁଁ ଆପଣଙ୍କୁ ଦେଖେଇ ଦଉଛି କୋଉଠି ପଡୁଛି, କେମିତି କ'ଣ ପଡୁଛି, ତାକୁ ସବୁ ପୁରା ଦେଖେଇ ଦଉଛି।
ଏଠି ପଡୁନି, ଏଠି ନୂଆଟା ବନା ହବ।
ଏଠି ପାଣି ଏନେ। ହଁ, ତ ଗାଇସ୍, ଯୋଉ ଏଠି ଯୋଉ ବଡି ମାନେ ବନା ହେଇଛି, ଏଠି ଯୋଉ ପାଣି ଯେତେବେଳେ ଆସିବ ପୁରା ଫୁଲ ହେଇଯିବ, ଏଠି ବସିବ।
ଏଠି ନୂଆ ବନା ହଉଛି।
ସେଠି ଯୋଉ ନଈରେ ବସିଛି, ଏଠି ଆଣିକି ଏଠି ବସା ହବ। ଆଉ ନଈକି ତ ଯାଇ ହେବନି ସେଇନାକି।
ଏଇ ଡିଆ ପାଖ
ନା ନା, ମୁଁ ଯାଇପାରିବିନି।
ରସି ଫସି ଅଛି,
ମୁଁ ଏଠି ବୁମ୍ କରିଦଉଛି, ଜୁମ୍।
ବନ୍ଧା ବନ୍ଧି ହବ ସବୁ, ବନ୍ଧ ଟାଣା ଟାଣି
ଏଠି ଜାଲଟା ବସିବ, ଡିଆଁ ଜାଲ। ତ ଏଇଭଳିଆ ବଡ଼ ବଡ଼ ମାଛ ପାଣି ଫୁଲ ହେଇଗଲେ ଏଠି ପଡ଼ିବ ଡିଆଁ ଜାଲ।
ତାହେଲେ ବଡ଼ ହେଲେ ଦିଆ ଦିଆ।
ତ
ତାହେଲେ ବଡ଼ ଆମେ ଏବେ ଆମେ କାଦୁଅରେ ପଶିଯିବୁ।
ଗାଇସ୍, ତ ଆମେ ଯାଇଥାନ୍ତୁ ଏଠି, ତ ଏଠି ସେ ସବୁ ମାଛ ଏଠି ପଡୁନଥିବ, ଏଟା ବନା ହେଇଛି। ତ ଯେତେ ବଢି ପାଣି ଆସିବ ନଈକି ଆଉ ଯାଇହବନି, ସେଥିପାଇଁ ଏଠି ଯୋଉ ବନା ହେଇଛି ସେଠି ବସିବ ଜାଲ। ତ ବର୍ତ୍ତମାନ ପାଣି ଯେହେତୁ କମ ଅଛି, ନଈରେ ପକା ହେଇଛି ସେଠି। ବର୍ଷା ଯେହେତୁ କାଲି ରାତିରେ ପ୍ରବଳ ହେଇଛି, ଜୋରରେ କାଦୁଅ, ତ ଯାଇ ହେଲାନି, ତ ଆମେ ଫେରି ଆଇଲୁ। ତ ଦେଖେଇ ପାରିଲୁନି ଆପଣଙ୍କୁ। ତ ଆପଣ ମାଛକୁ ହିଁ ଦେଖନ୍ତୁ।
400 ଟଙ୍କା ମୋର ଥରେ ଦେଇଛି ନା ଥରେ ଦେଇଛି।
ଆଜି ଯିଏ ନେବ 200, କାଲି ଯିଏ ନେବ 250।
ମୋ ସେ ଲଗାଇ ଦେମି, ମୋ ନେଇଚାଲେ ବାଟ ତା ଇଏ ନେଇ ଚାଲେ।
ଛଡ଼ଉନୁ।
ତା ମୋର ଏଟା ଓଜନ ହଉଛି, ତମେ ମୋ ଟାଣିବି, ତମେ ଥଡ଼େଇବ ଘରେ, ମୁଁ ଥଡ଼େଇବି ମାନେ ଉଲ୍ଟା କେମିତି ଥଡ଼େଇବି? ଧୀରେ ଧୀରେ ଟାଣିବ ନହେଲେ ହଁ, ମୁଁ ସେଠୁ ହେଲା ମତେ ଟିକେ ହାତ କାଟନି।
ଏପଟେ ଠାଲେ, ସେ ଠାଲିବୁ।
ଖାଲି ହଁ।
ଡାଟା।
ଆଙ୍ଗୁଲଟାକୁ ବେଶୀ ବେଣ୍ଡ କରିଦେଲା ଏବେ ଏଇଟା।
ଏବେ
ଏକର ଫ୍ରାକ୍ଚର ଥିଲା ନା?
କାତି କେଡ଼େ ବଡ଼ ବଡ଼ ଦେଖ।
ଫାଟିଲା, ତାକୁ ଇଏ ପୁରେଇନି, ହାତ ପୁରେଇନି।
ତିନିଟାରୁ ଧର, ତିନିଟାରୁ ଚାଲିଛି ଧର।
ଏଟା 14 କିଲୋ।
କୋଉଟା? ଏଇଟା ନା।
ତଳେ ଗୋଟେ ଡିଆଁ ହେଇଥିଲା, ସେ ଭାଙ୍ଗିଲା ପରେ।
କହୁଛି 10 କିଲୋ ମାଛ।
ନିହାତି 10 କିଲୋ ଖଣ୍ଡ ହବ।
10 କିଲୋ ଉପରେ, କିନ୍ତୁ ଜାଣିପାରୁନ।
ଏଇଟା
ମୁଁ ସେଇଟା କହୁଛି।
10 କିଲୋ।
କଣ 10 କିଲୋ କରି? ମୁଁ ଆରଥର ମାଛ ଏଇଠି କାଟି।
ଏ ଚିନ୍ତା ନାହିଁ, ଏଇଭଳିଆ ଗୋଟେ ଧରିଥିଲା ଆଉ ଗୋଟେ କାଟିଲା ଏଇଭଳିଆ ପୁରା।
ଏଇଟା 14।
14 କିଲୋ ହେଲା।
ଏଇଟା 14 କିଲୋ ହବ ମାଛ। ଆରଥର କାଟି ହେଇଛି, କେତେ କଟା ହେଇଛି କଣ କହୁଛି? ଏଇଭଳିଆ ଆରଥର କେତେଟା ଏଇଠି କାଟି ଏପର୍ଯ୍ୟନ୍ତ ଭିଡିଓ ହଉଛି 18 କିଲୋ, 15 କିଲୋ, 18 କିଲୋ ଏଇ
ହଁ।
ଏ ପାଞ୍ଚଟା ଜାଗା ଆଣ।
ହାତ ପୁରା ପଡିଯାଉଛି, ସେ ବଡ ମାଛ ଆହୁରି।
ଏଟା କାଲି ପଡ଼ିବ।
ନଣ୍ଡା, ତମର ଜାଗା କାହିଁ?
ଏଇଠି ପଲିଥିନ ଗୋଟେ ନେଇ ଆସିବ।
ଏଇ ଗୋଟେ ଜରି।
ଏ ମମତା ଭାଉଜ, ଗୋଟେ ଝୁଲା ଦିଅ।
ଏଇ ଭାଇ।
ହଁ।
ହେଇସାବ।
ଦିଲୀପ ବିରତ ହବ। ଇଏ ଆଇଁଷିଆ ଗୋଟେ କାଲି ରାତି ସାରା ସେଠି ରହିବ। ଆରେ ଗୋଟେ ଜରି ଦିଅ। ହେଇଗଲା, ଖୁଣ୍ଟରେ ପକା, ମୋ ଚାପଡ଼ାରେ ମୁଁ କାଟିବି ହେଲା, ପୁରା ଖାଇଛି ପିସ୍ଟା।
କିଏ ଭିଡିଓ କଲିଂରେ କିଏ? ଓହୋ।
ଆମ୍ପୁଡ଼ି ଆମ୍ପୁଡ଼ି ନାଳ ବାହାର ଏଇ ଦେଖ ଆମ୍ପୁଡ଼ି।
ଟିକେ ପାଣି ପକଉ ଦେଖିଲା ମାଛ।
ତାଙ୍କର ଖାଇଲା ବେଳକୁ।
ଆମର ବୁଧବାର ବି ସେଠି ଖାଇବେ 11 ଦିନ, 12 ଦିନ
ଯୋଉ ଟିକେ ବାହାରିବ ନା।
ଏଠି ଆମେ ବୁଧବାର ଖାଇବେ।
ଫେଲିଦିଅ ପୁରା।
ହଁ, ନାଇଁ, ଅଛି ଆହୁରି ଦୁନିଆ ଅଛି।
20ଟା ଖଣ୍ଡେ ଅଛି।
ଏଟା ହଉଛି ଆସି କଟା ହେଲା, ବିକ୍ରି ହବ।
ଆହୁରି ବଡ ଅଛି ଗୋଟେ।
ଏଇଟା କଟା ସରିଲେ ମୁଁ ପୁଣି ଯିବି ଖାଇକି ଦୋକାନ।
ମୁଁ ସୋମବାର ଦିନ ଭାତ ଖାଏନି, ଖାଲି ଟିକେ ଜଷ୍ଟ ଟିକେ ଖାଇମି, କଣ କଲେ ଜୀବନ ବଞ୍ଚେଇବା ପାଇଁ। ସୋମବାର ଖାଏନି ମୁଁ ଭାତ। ଗୋଟେ ଦି ବକ୍ତ ଖାଇମି, ଏଠି ଖାଲି ଜୀବନ ବଞ୍ଚିବା ପାଇଁ।
ହଁ, ବ୍ଲଗ ହବ କି ଗ୍ରୁପରେ ଛଡ଼ା ହେଇଯିବ, ଦେଖା ସବୁ।
ନା, ଦିଅ, ଆଉ ଦିଟା ଦିଅ, ଭଲ ଜରି ଦିଅ। ତମେ ତ ଯେମିତି ଜରି ବେପାର କରିବ ପଛରେ।
କେଡ଼େ ବଡ଼ ମାଛଟେ!
ମୁଁ ଦେମି, ଦିଅ। କଣ ନ ଦଉଛୁ ଜରି ପଇସା।
ପାଖାପାଖି 15 କିଲୋ ଭଳିଆ ହବ ବଡ଼ ମାଛଟେ। ଭିଡ଼ିଓରେ ଆପଣ ଛୋଟ ଜଣା ପଡୁଛି, କିନ୍ତୁ ରିଏଲି ଦେଖିଲେ ପୁରା ଭିଡ଼ିଓଟା ବି ବଡ଼ ଦେଖାହବ। ପୁରା ପାଖାପାଖି ବିଶାଳ ବଡ଼।
ଏଇଠି ମଝିକି ଦେଖୁନ, ଟେକ।
ତ କଟା ହବ ଏବେ ବର୍ତ୍ତମାନ। ପଳା ପଳା ପଳା, ଯା ସ୍କୁଲ ଯାଅ, ଟାଇମ୍ ହେଲାଣି।
ଓହୋ, ହଉ, ଦେଖିଦା ଦେଖିଦା।
ସେପଟୁ ନେ ଦବେଲୁ ତୁ ବେଲୁ ବାସ୍ ସେଠି ରଖ।
ପଳାଅ ଭାଇ।
କିଲେ 300
ଗୋଟା ମଝିରେ ମାଛଟା ପଳେଇବ।
ଆମ ଗାଁ ଅରୁଣ ଜାଣିଛୁ ନା?
ପକେଇ
ବୁଲା ଫୁଟୁ ଆମେ ଗୋଟେ ଜାଲ ଆଣିଥିଲୁ ଭଡ଼ା କାସିନପୁର, ତାକୁ ଘେରଉଛି ହେଲା। ପଶିଛନ୍ତି 15-20ଟା ଖଣ୍ଡେ, ତା ଭିତରେ ପଶିଯାଇଛନ୍ତି। ଦଳ ଅଛି ତ, ମୁଁ ଦଳଟା ଘେରି ଦେଇଛି। ଗୋଟେ ଭାକୁଟ ମାଇଲା, ତା ନାକ ଫଟେଇଦେଲା।
ୟାଠୁ ବଡ଼ ଅଛନ୍ତି।
ତା ନାକ ପୁରା ଫଟେଇଦେଲା। ଜାଲରୁ ବାହାରିଲା ଗୁଳି ଭଳିଆ, ମାନେ ଜାଲ ଆମେ ଟେକି ଦେଇକି ଫଟେଇଦେଲା।
ଆଉ ତମେ ବାସ୍ ସେ।
ବୁଝିପାରିଲି।
ଥିଲା ପୁରା ମାଇଲା ଆଉ ଜାଲରୁ କଣ ମାଛ ଉଠିବ ନା?
ଏଇ ଯେ ସେପାରି ବାପି ନା ବୋଧେ ଆଇସ୍କ୍ରିମ।
ହାଲୁକା ହଉଛି ଇଏ କରୁନୁ, ଭାରି ଅଡୁଆ ହେଲା ସେ ଥାଉ, କାହିଁକି ଟିକେ ରହିବ ଛାଡ଼।
ଏଇ ତୁ ଯା ବାଡ଼ି ଯା।
ଆରାମ ଧରି ତମେ ଧରୁନ, ମୁଁ ମାଇନେ ନା ତମେ ନ କହିଲା ପରେ ସେଇ।
ଆରଥର ହେଇଥିଲା ଦେଖିଦେଉଥିଲୁ।
ନାଞ୍ଜ ଟିକେ ରଖିବ ଲମ୍ବା କରି। କୋଉଠି ଭାଇ? ତୋର ଯାହା ସଦା ଯାହା କହୁଛି ସେ ଆଉ।
ପହରଦିନ।
ସେଇଟା କାଟା, ମୁହଁଟା କାଟା ସେଇଟା।
ହଉ, କଟା ହଉଛି ଆ ଦେଖିବୁ ଏଇ ଟାଇମରେ ଝାଡ଼ା ପଛରେ ବେରିବୁ। ସୋମବାର କିଏ ନଉଛି ତୁ ଦେଖିବୁ, ଲୋକ ଯଦି ଶହ ଶହ ଲୋକ, କଟାଟା ଦେଖିବୁ ଆଉ କେତେ ବଡ ମାଛ କାଟି କଣ ଜାଣିବୁ?
ଏଇ ଏଇ ସାଇଡ୍ ତ।
ଦେଖିବୁ, ଆସୁନୁ, ଭିଡିଓ ସବୁ ଚାଲିଛି, ଦେଖିବୁ ଆ। ହଣା ହଉଛି ଭାଇ, ହଣା ହଉଛି ୟା ଦ୍ୱାରା ଚାପୁଡ଼ାର।
ସେ ଅସଦାଇ ଭୁଲ ହଉଛି ମାଛ କଟା ମୁଁ ଯାହା ଦେଖିଛି, ଶୁଣ।
28 କିଲୋ ବା।
ଏମିତି।
ହଁ।
ମଝିରେ, ହଁ, ସେମିତି।
ଦେଖିବୁ ଆ ଏଇଠି।
କଟା ମୁଁ ଯେତିକି ଦେଖିଛି ସେତିକି।
ଉଠି ଯାଉ, ଉଠି।
ରାତି ଗୋଟେ ଦେଖିବା, ବାହାର ଭାଙ୍ଗି ହବ ଗୋଟେ କାଲି।
ବାସ୍।
ପ୍ରୋସେସଟା।
ଏସ୍।
ମାଛଟା ଏମିତି କାଟିବା।
ମଣିଷ ମୁଣ୍ଡ ହଣା ହେଲା।
ପାଟିଟାକୁ ଦେଖିନି ମୁଣ୍ଡ ପୁରିଛି।
ତା ପାଟି ପାଖକୁ ପଳାଏ।
ଏଇଟା ଭିଡିଓ କରିବେ, ସେଇଟା।
ତ ଗାଇସ୍, ଦେଖିପାରୁଥିବେ ୟାର କେଡ଼େ ବଡ଼ ପାଟିଟେ, ମାଛର ଏଡ଼ିକି ବଡ଼ ପାଟି, ମଣିଷ ଗିଳିଦବ।
ଏ ହଁ, ରୋକ ଦେଇ କାହିଁକି ଭିଡ଼ିଓ କଲ୍ ଦେଖୁଛୁ?
ହାତ ଗୋଟେ ଗଳି ଯାଉଛି, ଗୋଟେ ମୁଠି ଗଳି ଯାଉଛି ତା ଭିତରେ। ହଁ, ବାସ୍ ବାସ୍। ତା ମୁହଁଟା ଦେଖା, ମୁହଁଟା ଦେଖା ଏଇଭଳିଆ କରି। ବାସ୍, ହଁ, ବାସ୍।
ରହିଲା ଡି ଫ୍ରିଜ, କିଛି ହବନି ଆମ ସାର୍।
କାତି ବୋଧେ କିଲେ ଖଣ୍ଡେ ବାହାରୁଛି, 2.5 5 ଖଣ୍ଡେ।
ମୋ ଚାପୁଡ଼ାଟା ମାର ଟିକେ, ଓଜନ ହବ।
ଆହୁରି ପଡ଼ିବ ମାଛ, ଆହୁରି ପଡ଼ିବ।
ମାଛ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଲା।
ମାଛ ପଡ଼ିବେ ଏଇ ବର୍ଷା ଝଡ଼ିଗଲେ ଆଉ କଣ।
ରାତିରେ ବର୍ଷା ହେଇଥାନ୍ତା, ଆଉ କୁଇଣ୍ଟାଲ ମାଛ ହେଇଥାନ୍ତା। ଯଦି ଏଠୁ କୋଉଠି ଉପରେ ବର୍ଷା ହେଇଥାନ୍ତା ମାରେ।
ତା ବିହନ।
ଏଟାକୁ ମାର, ମାରିଲା ପରେ ନୋଟ ଦେବୁ, ତାର ବିହନ ବାହାରିଯିବ, କୁଣ୍ଡି ବାହାରିଯିବ, ସବୁ ବାହାରିଯିବ।
ଖୁଣ୍ଟିରେ ମାରିଦେ।
ମୋ ଚାପଡ଼ାଟା କେନେ ହେଲା ସେଇଠି ଅଛି ଡାହାଣ ପଟେ।
ଏଇ ମାଛ ଧରେ ତ।
ଆଗର ଚାପୁଡ଼ା ହେଇବା, ତୁ ଫେରେ ଚାପୁଡ଼ାକୁ।
ଇଆଡ଼େ ଟିକେ ଘଷିଦେଲନି।
ଜଣେ ଜଣେ ହସ।
ତୁ କାହିଁ ସେଠି ମାଙ୍କଡ଼ ଭଳିଆ ବସୁଛୁ କହନି?
ଘଷିବ।
ହାଁ, ମାଙ୍କଡ଼ ଭଳିଆ କାହିଁ ବସୁଛୁ ସେଠି?
ମେସିନ୍ ଅଛି, ଟିକେ ମାରିଦେନେ ହେଲା ଇଏ।
ଆଗ ଉପର କାଟ ନହେଲେ।
ମେସିନରେ କଟା ହବ।
ଉପରେ କାଟି ନଉଟେ ଦେ।
ଏକୁଟି ମାରିଦେ।
ନା। ଛୁଆ ଦେଇଥାନ୍ତା 500 ଖଣ୍ଡେ ଛୁଆ, 500 କି 1000 ଖଣ୍ଡେ ଛୁଆ ଦେଇଥାନ୍ତା।
ତା ବିହନଟା ହାଁ।
1000କୁ ବେଶୀ ଦବ, ଦେଖିବୁ କେତେ ବିହନ ଛୁଆ।
ତା ବଂଶ ବୁଡ଼େଇ ଦେଲେ।
କେତେ ମାଛ ଅଛନ୍ତି ଗୋଟେ ପଳେଇନା ଦୁନିଆ।
କେତେ ମାଛ ଅଛନ୍ତି ନଈରେ, କେତେ ଥିବେ ଏଇ ଶୁଣିଆ। ବିହନଟା ପ୍ରବଳ।
ଏ ମାଛକୁ ଧୋଇ ନେବ ଆଉ
ନା, ଯେତିକି ବିହନ ନଷ୍ଟ ହେଲା, ଲକ୍ଷ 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 ଛୁଆ ହେଇଥାନ୍ତା।
200 ଟଙ୍କା ଆମ ମାନେ ହାଲକା ରେଟ୍ଟା କହୁଛି।
ବିହନ।
ବିହନଟା ଫଟାନ୍ତି।
ପକା ସେଥିରେ ପକା, ରକ୍ତ ବାହାରିଛି।
ତୁ ତା ଦେହରେ ପକେଇଦେଲୁ, ପୁଣି କାତି ଫାତି ଦେହରେ ପକେଇଦେଲୁ।
ଛେନା ଭଳିଆ।
ଛେନା।
ଛେନା ନୁହଁ?
ବରା କରେ ମସ୍ତ ଲାଗିବ ନା?
ବରାଟା ଠିକ।
ବରା ଲାଗିବ।
ବିହନ ବରା, ବିହନ ବରା।
ଆଉ ଖାଇ ହେଭି ଲାଗିବ।
ପୁରା।
ଅଣ୍ଡା ଗୋଟେ ଦିଟା 8 10ଟା ଅଣ୍ଡା ଭାଙ୍ଗି ଦେବୁ, ଭାଙ୍ଗିକି ଜିରା ଗୁଣ୍ଡ ଦେଇକି ଚିକେନ ଯୋଉ ଇଏ, ହଁ।
ବରା, ଚିକେନ। ଚିକେନ ପାଉଡର ପକେଇକି।
ହଁ।
ବିହନିଆ ପୁରା ମାଛଟା।
ବହୁତ ଛୁଆ।
ଲକ୍ଷ ଲକ୍ଷ ଛୁଆ।
ହଁ।
କେତେ ଟେଷ୍ଟ ଲାଗିବ।
କଣ ପଶିଲା ନା କଣ?
ତା ଫାଟିଗଲା ଟା।
ସେଟା ତୁ ରଖୁନା। ସବୁବେଳେ ବାଲିଆରେ ଖାଇଥିଲୁ, ଏଟାକୁ ମୁଁ
2 କିଲୋ ଖଣ୍ଡେ ହବ ନା?
ହଁ।
2 କିଲୋ ହବନି ବିହନ?
ବିହନ 2 କିଲୋ ଖଣ୍ଡେ ହବ।
ଆଉ କେତିକି ଏତିକି ଏଡେ ଏତିକି ଗୋଟେ ଟେଳା।
ଏଟାକୁ ମାର ଆଗେ। ହଁ, ସେଇଟା ଚଲେଇକି କାଟିବ।
14 କିଲୋ।
ସିଧାରେ କାଟ, ସିଧାରେ କାଟ। ନା, ମତେ ଦିଅ। ସେପଟେ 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 ତୁ ମାର ଦିଅ ନା ତ ମାର ସେଇ ସେଇ।
ହୁଁ।
ନା ତ କଟିବ ନା, କଟିବ କଟିବ।
କଟିବନି, ମୁଁ ପିଟିବି କହୁଛି।
ଏଠି ସବୁଟା ହେଇଯାଉ, ତାପରେ କାଟିବ।
ହାତ କାଟି।
ଛେତରା ହେଇଯିବ ସେ।
ହାତ କାଟିବ, ଡେଉଁଛି ଡେଉଁଛି।
ସେଇଭଳିଆ ଦାଗ କରିକି ମାର।
ମୁଁ ଦାଗ କରିକି ମାରିଥାନ୍ତି, ସେ ମତେ କହିଲେ ଡାଇରେକ୍ଟ ମାର।
ଦାଗ କରିକି ମାର, ଛତରା ହେଇଯିବ।
ଟିକେ ଟିକେ ରସ ଏଇଟା ମାର, ସିଧା ମାରିବ ହେଲା। ହଁ, ସେଇ।
ହୁଁ।
ଗୋଟେ ସାଇଡ୍ ଗୋଟେ ଟିକେ କଟେଇ ମାରିବେ। ହଁ, ମୁଁ ଦେଇଛି। ହଁ, ଡାହାଣ ହାତଟା କାଟି, ଡାହାଣ।
ଏସବୁ ବଡ଼ ବଡ଼ ମାଛ କାଟେ ନାହିଁ, ତାଙ୍କ ସବୁ ମେସିନ୍ ଥାଏ ନା।
ମାରିଥାନ୍ତେ ଭଲ।
ଆଉ ଏଇଟା ଘୁରୁ ଘୁରୁ ଚାଲିଥିବ, ଏଇଭଳିଆ ପସେଇ ଦବ ସେ।
କଟିବ, ଛତରା ହବ ମାଛ। ଦାଗ କରି ମାରିନ, କଟୁଛି ମାଛ।
ମାନେ ମୋର ଏଟା ୱେଟ୍ ହବ, ମାରୁନୁ ହାତଟା। ହଁ, ବସ ଭାଇ, ଟିକେ ଚଲେଇକି ଦେଖ ମୋର। ସେଇ ଜରମ କାଟୁ ନା, ସେଇ କାଟିକି ଦେଖିନି ଫଟାଫଟ, କାରଣ ୱେଟ୍ ହବ ନା।
ହଁ, ତଳୁ ତଳୁ ଗୋଟେ କାଟିଥାନ୍ତ ପୁରା ହେଇଗଲା।
2 କିଲୋ, 2 କିଲୋ ବିହନ।
2 କିଲୋ ବିହନ ନା?
ବିହନ ଖାଲି 2 କିଲୋ ବାହାରିଲା।
ମୁଁ କହୁଥିଲି ନା।
କଟନ ମେସିନ୍ ଚଲେଇ।
ନା, ଠିକ ଠିକ, ବାସ୍, ସେଇ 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 ସେଇ।
ଆଉ ତୁ କଣ କହୁଛୁ? ଏଗୁଡ଼ା ଘୁଷୁରି ହାଣନ୍ତି ନା କି ଭଳିଆ କରନ୍ତି କି?
ନା ନା, ଏଇଭଳିଆ ଲମ୍ବା, ଏଇଭଳିଆ ରଖ, ଏଇଭଳିଆ ରଖ, ଏଇଭଳିଆ ଏଇଭଳିଆ।
ପୁରିଆ ବାଡ଼ା ବାଜିଥିଲା, ପୁରିଆ ବାଡ଼ା ବାଜିଥିଲା ଆମର।
କେତେ ଲୋକ ଆସିଗଲେଣି ଧୀରେ ଧୀରେ ଦେଖିବା କିଣିବା ପାଇଁ।
ବାନ୍ଧିକି ପାଣିରେ ବୁଡୁ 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 କରିକି ମାରିବ।
ମୁଁ ଯାଇଥିଲି ବନ୍ଧୁବାନ୍ଧବ, ତାକୁ ବାନ୍ଧି ଦେଇଛନ୍ତି, ସବୁ ବାଡଉଛନ୍ତି।
ଏଇଭଳିଆ କାଟିଦିଅ, ଦାଗ କରିକି ହବ। ଏଇ ଟାଇପର ଲମ୍ବାଳିଆ ଦାଗ କରିକି।
କାମ ସେଇ।
ସେଇ ବୁଡ ବାନ୍ଧ ବାନ୍ଧି ପାଣିରେ ବୁଡେଇକି ଜଣେ ରହିଲା ହଁ, ରହିଲା ହେଇକି।
ତ ଫ୍ରେଣ୍ଡସ୍, ତ ମୋ ତ ଟାଇମ୍ ହେଇଗଲାଣି, ମୁଁ ଦୋକାନକୁ ଯିମି। ତ ବର୍ତ୍ତମାନ ମୁଁ ଯାଉଛି, ଖାଇକି ଦୋକାନକୁ ଯିମି। ତ ଏବେ ଯେଉଁ ମାଛ କଟା ହେଉଛି, ଇଏ ତ ପାଖାପାଖି ସରିଗଲାଣି। ମୁଁ ପୁଣି ଆପଣମାନଙ୍କୁ ପୁଣି ଯିବି ଗାଧୁଆଳେ ଖଣ୍ଡରେ ଆସିକି ଯେ ମାଛ ଫାଛ ପୁଣି କଟା ହେଲା, ତ ତାଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।